ନମସ୍କାର, ହ୍ୟାପି ଦିୱାଲି। ନା ବାପା, ହ୍ୟାପି ଦିୱାଲି ଜଣାଇ ଦିଅ।
ଚାଲ ଆମେ ବମ୍ ଫଟେଇବା। ଭାଇକି ଦେବି ଗୋଟେ ବମ୍, ମୁଁ ଫଟେଇବି କେତେ ଗୁଡ଼ା।
ତ ସାଙ୍ଗମାନେ, ପିଲାଙ୍କ ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ହ୍ୟାଲୋ।
ଦେଖନ୍ତୁ ସାଙ୍ଗମାନେ, ପାରା ବହୁତ କଷ୍ଟରେ ବନେଇଛି ହ୍ୟାପି ଦିୱାଲି। ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ କମେଣ୍ଟରେ କହିବେ।
Happy Diwali.
କେମିତି ଲାଗୁଛି କମେଣ୍ଟରେ କହିବେ ସାଙ୍ଗମାନେ। ବାପା, ରେଡ଼ି ଅଛ ବମ୍ ଫୁଟେଇବା?
ଏଇଠି ସବୁ ବମ୍ ଜିନିଷ।
ରେଡ଼ି ହେଇଛ? ହଉ, ତ ଚାଲନ୍ତୁ।
ଏଇଠି ସବୁ।
ଦେଖନ୍ତୁ ମୋ ବଡ଼ ପୁଅ କ'ଣ ଧରିଛି। ବାପା, ଦେଖାଅ ନା କ'ଣ କ'ଣ ଅଛି ବମ୍।
ଏଇଟା ଦିଆସିଲ, ଏଇଟା ମଶା ଧୂପ।
ମଶା ଧୂପରେ ବମ୍ ଫୁଟେଇବ?
ହଁ। ଦେଖିପାରୁଥିବେ, ଏଇ ଗୋଟେ ଝରାବତୀ, ଆଉ ଏଇଟା ସାପ ବମ୍, ଏଇଟା ପିମ୍ପୁଡ଼ି, ଏଇଟା କି ବମ୍?
ଏଟା ବେଙ୍ଗ।
ବେଙ୍ଗ ବମ୍, ଆଉ ଏଇଟା ଦେଶୀ ବମ୍ ଦିଟା।
ତ ଚାଲ ବମ୍ ଫୁଟେଇବା।
ଚାଲ ଫୁଟେଇବା। ଚାଲ ଝରାବତୀ ଜଳେଇବା।
ବାବୁକୁ ଟିକେ ଲଗେଇଦେଲନି।
ଲଗେଇ ଦେଉଛି, ମତେ ଛାଡ଼ିଦେ। ବୁଢା ବୁଢା। ନାଲିଆ ବମ୍, ନାଲିଆ ବମ୍।
ଦେଖିଲେ ତ ସାପ କେରକ ବାହାରୁଛି ଭାଇ।
ନାଗିନ ହେଇଛି ଏବଂ ଫୋ ଫୋ ହଉଛି।
ହଁ, ଏଇଟା ତା ମୁହଁ।
ଏଇଟା ତା ମୁହଁ।
ଏଇଟା ଦେଖନ୍ତୁ କେତେ ବଡ଼ ସାପ।
ଗଛରେ କହିଗଲା ଏଇଠି ବାଲା ଚେର ଚିଙ୍ଗ ଚିଙ୍ଗ ନା।
ହଁ।
ଦେଖନ୍ତୁ, ଏବେ ମୁଁ ମଶା ଦୀପରେ ବମ୍ ଫୁଟେଇବି। ଦେଖନ୍ତୁ ବମ୍।
ସେ ମଝି ଦାନ୍ତରେ ରଖ। ନେ ନେ।
ନା ନା।
ଲଗାଅ, ଧାଇଁକି ପଳେଇବା।
ପରା ଆଜି ଆଇଟମ୍ କ'ଣ କଲ?
ଡାଲି।
ଡାଲି। ଆଜି ମାଂସ କରିବା କଥା, ଆଜି କାଳୀ ପୂଜା।
କାଳୀ ପୂଜା ହେଲେ ବି ଆଜି କାଳୀ ଖାଲି ବଳି ଖାଇବ, ଆଉ କେହି ନୁହଁ।
ଓହୋ, ଆଜି ସୋମବାର ନା? ହଉ।
ଖାଲି ବାକି ଥିଲା ଜରାବତୀ ଜଳେଇବା ଲାଗି। କି ସେ ଅଧା ଜଳିଲା।
ପଇସା ଦେଇନ ବୋଧେ।
ମୋର ହେଲା। ଘୁରେଇମି ନା।
ତା ମା ଶିଖିନାହିଁ।
ତ ସବୁର ଡରୁଛୁ।